ପିଲାଟା ଧର ଯେ ଗୁଟା ଗୁଟା ବାରି ହେବା। ଚାକରିଆ ବର ଆର୍ ଘରକେ ଆଇଲେ ପଇସା ଧର ବଲ।
ଏଇଟା କାଣା କରୁଛୁ ଗା? ଫୋନ ଧରିଛୁ ଆର୍ କେତେ ପିଲାମାନଙ୍କୁ ତୁଇ ଦେଖୁଛୁ?
ତୁଇ ତ ଗୋ ସବୁ ଜାନିଛୁ, ମୁଇଁ କଥା ଲାଗୁଛେଁ ଯେ।
ହଁ, କଥା ହଉଛୁ।
ବୋଲେ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ କଥା ନାଇଁ ଲାଗେନ କେଁ?
ମୁଇଁ ସବୁ ଜାନୁଛେ, ସବୁ ଦେଖୁଛେ।
ହଁ, ତୁଇ ସବୁ ଦେଖୁଛୁ, ସବୁ ଶୁଣୁଛୁ।
ହଁ।
ହ୍ୟାଲୋ, କାଁ କହୁଛ ଗୋ? ଇନ ହର ତୁମର କେଚର କାଚର ଲାଗିଥିସି ନ ଯେ।
ପିଲାମାନଙ୍କୁ ଦେଖୁଛେ ନ, ନାଇଁ କହେମି କେଁ?
ହଏ ନନି, ତୁଇ ହେଲେ ସାନଟାରୁ ବଡ଼ ହେଲୁ ନ, କାଲକେ ପରେ ସକାଳ ପାଇଲେ ଘର ଦେଖି ହେବେ। ତୁଇ ଗୁଟେ ଲାଗବୁ ଯେ ପାଞ୍ଚ ଲୋକ ଦେଖୁଛନ୍ ଯେ କାଁ ବଲବେ?
ଗୋ, ମୁଇଁ ମୋର୍ ସାଙ୍ଗ ସାଙ୍ଗେ କଥା ଲାଗୁଥିଲି। ବୋଲେ କେନ୍ ପିଲା ସାଙ୍ଗେ କଥା ଲାଗୁଛୁ ବୋଲୁଛେ, ଏଇଟା ମତେ ନାଇଁ ଦେଖବାର୍।
ଆଗୋ ମାମା, ସେ ଯେନ୍ ପାର୍ଟିଟେ ଏମି ବୋଲୁଥିଲେ କେନ୍ତା କଲେ ଗୋ?
ନାଇଁ ଆବାର୍ ତ, କେତେବେଳେ ଆଇବେ ଯେ?
ଆ ଦେଖ ମାମା, ସେ କଣ୍ଟାବାଞ୍ଜିନୁ ଯେନ୍ ଦେଖି ଆମୁ ବୋଇଲେ ଆ ଦେ ଆସିଲେ ନ।
ଏ ବାବୁ, ତୁମେ ଫୋନ ଫାନ୍ ଟିକେ କରି କରି ନିଆ ତ ବୁଦା।
ଟିକେ କହ ତ।
ଫୋନ କାଣା କରମୁ ଗୋ? ତମରଟା 2 ବରଷ ହେଲାନ ରିଚାର୍ଜ ନି କରବାର ଯେ ତମର ନିକେ ଫୋନ ନି ଲାଗବା। ହେଦିନ ଲାଗି ଫୋନ ନି କରି କରି ପଲେଇ ଆସିଲୁ, ବୁଝିଲ?
ଆସ ଆସ, ବସ।
ଇଟା କାଣା ଗୋ, ଚୌକି ନେନ କି ଟେବୁଲ ନେନ ବସ ବୋଲସ ଯେ? ମୁଇଁ ଚାରିଟା ଡିଷ୍ଟ୍ରିକ୍ଟ ଦେଖିଗଲି ନ, କିଏ କାଚ ଚୌକି ଦିନ ବସା ବୋଲଛେ, କିଏ ପ୍ଲାଷ୍ଟିକ ଚୌକି, କିଏ ଗଛଟା ଦଉଛେ। ତମର କାଣା ଏଇଟା ଚୌକି ଟେବୁଲ କାଣା? ଯେନ୍ଟା କହିବ ଠାଡ଼େ ଠାଡ଼େ କହ।
ହଁ ବୋଇଲେ ଆଗୋ ମାମା, ବାବୁ କେନ୍ଟା?
ବାବୁ ହେ ଜ୍ୟାକେଟ ପିନ୍ଧିଛେ ଏଟା ବାବୁ ହେ ତାକର ଲାଗି ଦେଖିଛୁ ନିନି କି।
ଏଇଟା ସେ ବାମନ ଖାଇ ବାଗିଟା ହେ।
ଏ ମାମା, ର ତ ଗୋ ଟିକେ, ହେନ୍ତା କହ।
ହେନ୍ତା ନି କହ, ପିଲା କାଣା କରୁଛି ଯେ ଟିକେ ପଚରା।
କାଁ କାମ କରୁଛୁ ତୁଇ ରେ ବାବୁ?
ମୁଇଁ ହାର୍ଡୱେର ଦୁକାନ ଦେଇଛେଁ।
ହାଡୁଆ ଦୁକାନ ବେଲେ କାଣା ହାଡୁଆ ଦୁକାନ?
ହାର୍ଡଗୋଲ୍ଡ ଦୁକାନ ନାଇଁ ସେ ଗୋ, ମୁଇଁ ଲୁହା ଦୁକାନ ଦେଇଛେଁ।
ତୁଇ ଟିନ୍ ଲୁହା ବିକୁଛୁ?
ମୁଇଁ ବୁଝାନି ପାରେ, ବୁଝାବ।
ଟିନ୍ ଲୁହା ନାଇଁ ସେ ଗୋ, ଇ ମାନେ ଇଣ୍ଡକ୍ସନ ଇଟା ମାନେ ବିକସନ୍।
ତୁଇ ଟିନ୍ ଲୁହା ବିକୁଛୁ କେଁ?
ଟିନ୍ ଲୁହା ନାଇଁ ସେ ଗୋ, ପଙ୍ଖା, କୁଲର, ଟିଭି, ଇଣ୍ଡକ୍ସନ ଇ ମାନେ ବିକସନ୍।
ଇଏସନ୍ ବେଲେ କାଣା ହେ?
ହିଟର ହେ, ଯେନ୍ ଭାତ ନି ରାନ୍ଧସନ୍ କେ, ହିଟର ହେ।
ଏ ଚୁଇଲି ବିକି ଆନୁଛେ।
ଆଗ ତମେ କେଚର କେଚର ହେଇକରି ଆମର ମୁଡ କେ ପାଗଲ ନି କର। ତମର ଘରେ ଶିକ୍ଷିତ ଲୋକ ଅଛନ୍ ବୋଲେ ଯୋ କହିଦେବ, ଆମେ ତାକର ସାଙ୍ଗେ କଥା ଲାଗମୁ।
ହଏ ରେ ବାବୁ, ତୁଇ ଇଟା କେନ୍ତା ଘରଟେ ଧରି ହେଇଛୁ ଯେ କେଚାର କେଚାର ଲାଗୁଛି ନ?
ହେନ୍ତା ନାଇଁ ସେ ଗୋ, ଇମନେ ଭଲ ଲୋକନ୍। ତମେ ହେନ୍ତା କହୁଛ ବୋଲି ଇମନେ ବି ହେନ୍ତା କହୁଛନ୍। ଭଲ ପାର୍ଟି ଅନ୍ ଦେଖବ ହେଲା।
ଆଗ ତମର ନିନିକେ ଡାକି ଆନବ ଯା ତ ଦେଖମି।
ଏବକା ତୁଇ କାଁ ବୋଲଛୁ ଯେ ନିନି ବୋଲଛୁ?
କାଣା କନ୍ୟା ବୋଲମି କାଁ? ସେ କନ୍ୟାକେ ଯ ସିନା ଡାକବ ଦେଖମି।
ମାରମୁଡ଼ା ଖାଇବୁ କେଁ?
ହଁ, ଭକ୍ତ ଏନ୍ତେ କରୁଛେ, ଦେଇଦେଲେ ଖାଇଦେମି।
ଓ ହେଲା ମାମା, ତମେ ସେ ନିନିକେ ଟିକେ ଡାକ, ଡାକବେ।
ଠିକ ଅଛେ, ମୁଇଁ ଡାକି ଆନୁଛେ। ଏ ନନି, ଆରେ ଆ, ତତେ ଦେଖି ଆସିଛନ୍।
ତମର ନା କେନା ଗୋ?
ମୋର୍ ନାଁ ଲିଲି।
କେତେ ପଢିଛ?
BA pass.
ଆମର ନିନି MA BA କରିଛେ, ସକାଲୁ ବେଲବୁଡ଼ା ତକ୍ ପାଠ ପଢିଛେ।
ଏନ୍ତା କେ?
ହଁ।
ପଚର, କାଣା ପଚରାବ କେ?
ମୁଇଁ ହେଟା ଆର୍ କାଣା ପଚରାମି ବୋଲେ ତମର ନିନିକେ ଆମେ ପସନ୍ଦ କଲୁ।
ବୋଲେ ତୁମେ ଯ, ଆମେ ଫୋନ ଫାନ୍ କରମୁ ଆଉ କହେମୁ ଯେ।
ନାଇଁ, ଯେନ୍ଟା କହିବ ଡାଇରେକ୍ଟ ହେଟାକେ ଫୋନ କରା କରି, ଆମରଟା ଡାଇରେକ୍ଟ ବାଲା ହଉଁ।
ହଏ ଗୋ, ଆମର ଜମା ଲୋକକେ ଟିକେ ନି ପଚରାଲେ ହେବା କେ?
ଯ ସିନା ତମର ଜମାର ଲୋକ ଡାକି ଆନବ, ଆମେ ଇନ ଅଛୁ। କାଣା ତମେ ସେ ନୂଆ ଖାଇବ ଯେ ତମର ଜମାର ଲୋକ ଡକରୁଛ କି ହ୍ୟାଣ୍ଡସାରେ ଲଗାବ ଯେ ଡାକୁଛ?
ହଏ ଗୋ, ଆମର ଟୁକେଲ ଟିକେ ଦେଇଦେମୁ ତମକୁ, ହେନ୍ତା କେ ପରାପାଟ କେ ନି ପଚରାଲେ ହେବା କେ?
ଡାକିଆ।
ଏ ଟହଲୁର ମା, ଆସ ତରେ ଆସ, ପିଲା ଆମର ଘରକେ ଯେ ଦେଖି ଆସ।
ଓ। କା ବୋଲୁଛ କାଁ ରେ? ହଁ, ଚାଲ ସିନା ଚାଲ। ଇ ବୁଆ, କେନ୍ଟା ଗୋ ପିଲା?
ହେ ଟାରେ ସେ ପିଲା।
ଇ ମାଗୋ, ଇଟା ସେ ପିଲା?
ହଏ।
ଇଆଡ଼େ ଯେ ଦିଶଲା ମତେ ନା ଦିଶବାର ଯେ ଗୋ, ଏକ ଯେ ଓ ଖରାପ ଦିଶছে।
ହେନ୍ତା କେ?
ହଁ।
କିରେ ଗଗେଇ କରି ନି କହ ରଇ, ଏଇଟା ନ ଅଛନ୍ ନି ଶୁନି ପନ୍।
ହଁ, ଆଗୋ ଦେଖ, ଇ ପିଲାକେ ଯଦି ତୋର ନାତାନକେ ଦେଇଦେଲୁ, ବାଟା ଯାଉଥିବେ ଆଉ ଉଡ଼େଇ ଦେଲେ ପବନ ପୁମନା କେନ୍ତା କରବେ?
ମାଇକ୍।
ହଉ, ଠିକ ଅଛେ, ପିଲା ତ ଦେଖିଛେ, ତାପରେ ଆମେ ଫୋନ ଫାନ୍ କରମୁ, ହେଲା।
ଫୋନ ପାନ୍ ନେ ତମେ ହେତ୍କି ବେଲୁ କାଁ ଗୁନ୍ଦଲ ଥିଲେ ସେ ନେବ? ତମେ ନି ତମ ବୋଲିଥିଲେ ଆମେ ନି ପଲାତୁ ନ, ଆମେ ଅଲଗା ଠାନକେ ଦେଖି ଯିମୁ। ଏନ୍ତା ଲୋକର ବିହା କେବେ ଠିକ ନି ହଏ ଯୋଉ।
କାହିଁ ଗଲ ରେ?
କାଁ ହେଲା ଯେ?
ଇ ବୁଆ, ଆସ୍ତ ବୋଲେ ନା ହେତା। ତମର ଚପଲ ଛାଣି ଗଲ ଯେ ଗୋ।
ଏଟା ରଖି ତ ମାଡ଼ବ।
ଆଗୋ ତୁମେ ଏନ୍ତା ଘର ମନେ ଆନଛ ଯେ ଏଟା ଆମକୁ ଲୋକ କାଁ ବୋଲବେ, ଚାକିରିଆ ଘର ଧରି କରି ଏତ ବୋଇଲେ ସିନେ।
ତମେ ତ ହେନ୍ତା ବୋଲି ବୋଲି 100 ଘର ବାହାନିଲ ନ ଗୋ।
ଏ ବାବୁ।
ଶୁନ ତ।
ଚାକିରିଆ ଘରଟେ ହେତା ବୋଲେ ବନେ ହେତା, ନନୀକେ ଦେ ଦେତା।
ହେନ୍ତା କେଁ?
ହଏ।
ହଏ, ମୁଇଁ ତମକୁ ପସନ୍ଦ କରବେ କି ନି ବୋଲି କରି ହେତିନ ଲାଇନ ନି ଡାକବାର।
ଏ ପୁତା ଶୁନ ତ, ଇଆଡ଼ା ଇଆଡ଼ା।
ହଁ, କହ।
ଚାକିରିଆ ହେଲେ ବୁଢ଼ା ହଉ କି କଲା ହଉ ଚଲବା, ନନୀ କେ ଦେଇଦେମା। ତୁ ଚାକିରିଆ ଘରଟେ କର ତ, କେନ୍ କେନ୍ ଅଛେ ବୋଲେ ସେଟିଂ କର।
ଠିକ ଅଛେ, ମୁଇଁ ଚାକିରିଆ ବରକେ ଫୋନ କରୁଛେ।
ଠିକ ଅଛେ, କର। ଆଗୋ ମାମା, ତୁଇ ଆ କହେମି ଆ। ତୁଇ ଗୁଟେ କାମ କରବୁ ହେଲା।
ହ୍ୟାଲୋ। ହଁ ଆଜ୍ଞା, ସେ ବୁରମୁଡ଼ା ନ ଟୁକେଲଟେ ଅଛେ, ଆସୁন ଦେଖିବେ, ଆସୁন।
ପିଲାକେ ନି ବାହାନିବୁ, ଯେନ୍ତା ଥିଲା ବି ହଁ ବଲବୁ।
ଠିକ ଅଛି, ଆସୁন, ମୁଇଁ ଇନ ଅଛେ।
ହଁ, ଆମେ ଯାଉଛୁଁ।
ଇବା ରାମୁ, ଏ ଶୁନ ତ।
କେଁ ହେଲା ମାଲିକ?
ଆମେ ଏଇଟା ଟୁକେଲ ଦେଖି ଯାଉଛୁ, ଏଇ ଘର ଦ୍ୱାର ସବୁ ପାଇଲୁ ହେଁ?
ମାଲିକ, ତମେ ଯାଉଛ, ଘର ଜୁଆ ମୋର ହେ।
ଏ ପେଡ଼ା, ଘର ଦ୍ୱାର ଦେଖୁଥିବୁ ବଇଲି, ତୋରା ବଇଲି ବାହାରେ।
ତୋତେ ବାବୁ।
ଓ ମାଲିକ ହେବାର ମୁଢେ ରହୁଛି ଖାଲି ଚାକରଟା ଚାକର।
ବୁଝିଲୁ କି ନି?
ଏ ମାଲିକ, ଆର୍ ଜଣେ ନି ହେଲେ ନି ହୁଏ, ମୁଇଁ ଏକଲା କେତେ କାମ କରମି?
ଆରେ ପୁହ, ତୋତେ ଏକଲା ଏନ୍ତ ଭିଡ଼ ହଉଛି, ତୋତେ କାଣା ହଲ୍ ଫାନ୍ଦୁଛି ମାଲେ ନା?
ଟିକେ ଭାଇ ଲଗର ପଡୁଛି।
ଯା ଘରେ ଥା କଲେ କଲେ।
କଲେ ଥା।
ଆମେ ଟୁକେଲ ଦେଖି ଯାଉଛୁ।
ହ୍ୟାଲୋ, ଆ ଦେଖ, ସେ ପାର୍ଟି ଆସିଲେ।
ନମସ୍କାର ଗୋ।
ଆସିଲେ କେ?
ନମସ୍କାର, ନମସ୍କାର ଗୋ।
ଆସ ଆସ, ଭିତରକେ ଆସ। ଏ ଟହଲୁର ମା, ଇଟା ଦମଦାର ପାର୍ଟି ଭାଇ ଲାଗୁଛି ରେ।
ଓ। ହଏ ରେ।
ବେଗ ଦିନ ବେକେ ଇନଛନ୍।
ହଁ। ହଁ।
ଚାକିରି କରୁଛନ୍ କି ନି?
ହଁ।
ଆସ ଆସ ବାବୁ, ଭିତରକେ ଆସ।
ଇନ ଚଲବା।
ଆଗୋ ଜହ କଥାବାର୍ତ୍ତା ନି ହନ, ଟୁକେଲ ତମେ ଡାକ, ଆମେ ଦେଖିକିରି ପଲାମୁ। ଆମର ସିଆଡ଼େ ଉଡ଼ାଦା ଟାକିଛି।
আমার ପାଖେ ଟାଇମ୍ ନାଇଁ ନ।
ଠିକ ଅଛି, ଡାକି ଆନଛେ, ଟିକେ ଆସ ବସ।
ନାଇଁ ଗୋ, ଆମେ ଠିଆ ହେଇଛୁ।
ଆସୁন ଆଜ୍ଞା, ଇଆଡ଼େ ଆସୁন ଟିକେ।
ଏ ନନି, ଆରେ ତତେ ଦେଖି ଆଇଛନ୍ ଫେର ଗୋଟେ ଘରେ ଆ।
ଦୁଆରେ ଦୁଆରେ ଜାଗା ଦେଲେ ଯିବ, ଘର ଦୁଆର ନାଇଁ ନ ଲାଗୁଛି।
ନାଇଁ ବୋ, ଏନ୍ତା ନାଇଁ କହ।
ଆ ଦେ ନନି ଆସିଲା ନ, ଦେଖ।
ପଚରୁন ଆଜ୍ଞା, ନିନିକେ ଜାଣା ପଚରାବା ଯେ ପଚରୁন।
ତମେ କେତେ ପଢିଛ?
ମୁଇଁ ବିଏ ପାସ୍।
ତମର ନାଁ କାଣା?
ମୋର୍ ନାଁ ଲିଲି।
ହଁ, ବେଲେ
ଆମ ନିନି ବିଏ ପାସ୍ କରିଛି, ସକାଳୁ ବେଲବୁଡ଼ା ତକ୍ ପାଠ ପଢିଛି, ଅଗେନବାଡ଼ି ନେଇ କରି ଆର୍ କେଁ କେଁ ବାଡ଼ି ତକ୍ ପାଠ ପଢିଛି।
ହଁ, ଏହା ଜଣା ଯିବା ଯେ ତମେ ତ ବିଏ ପାସ୍ କରିଛ ବୋଲେ ମୁଇଁ ତମକୁ ଗୋଟେ ପ୍ରଶ୍ନଟେ ପଚାରୁଛେଁ।
ହଁ।
ମୁଇଁ ଓଡ଼ିଆରେ କହିମି, ତମେ ଇଂଲିଶରେ ଟ୍ରାନ୍ସଲେସନ୍ କରବ, ହେଲା?
ହୁଁ।
ରାମ ସ୍କୁଲକୁ ଯାଉଅଛି, କାଣା ହେବା ଟିକେ କହ ତ।
ରାମ, ରାମ।
ଏ ବୁଆ, ଇଟା ସେ ବିଏ ଏମ୍ ଏ କରିଛନ୍ କେଁ?
ଏହା ଟିକେ ଏଚି ଲୋକ ଦେଖେ କରି ଆମ ନିନି ଟିକେ ଘବରେଇ ଯାଉଛି।
କେତେ ଇନକ୍ୱାରି କରସୁ ବୋ?
କେନ୍ତା କରି ପଟି ପୁଟା ଯାତା ବିହାଟେ ବୋଲିକିରି ଭାବିକିରି କହୁଛୁ ଯେ ଭଙ୍ଗା ରୁଚା କରବାର୍ କି ଯାଉଛୁ କେଁ?
ନାଇଁ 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 ଦାଦା, ଠିକ ଅଛି। ତୋର ପସନ୍ଦ ଲାଗିଛେ ତ ଟୁକେଲ?
ହଁ, ମୋର ପସନ୍ଦ ଲାଗିଛି। ତମର ଦୁହି ଲୋକର ପସନ୍ଦ କେନ୍ତା ହେ?
ଏ ଟହଲୁର ମା, ଶୁନ ତରେ, ଇ ଦୁହି ବାବୁ ସୁନ୍ଦର ଦେଇଛ। ଦୁହି ବାବୁ ଲାଗି ହେଲେ ବଢ଼ିଆ ହେତା। ଦୁହି ବାବୁ ଭିତରୁ ଯେନ୍ ବାବୁ ହେଲେ ବି କିନି ଦେଇଦେମାନ ଏଇ ନନୀକି।
ହଁ, ଏଇ ଦେଇଦେମାନ, ପଟେଇ ଦେମାନ, କେତେ ଦିନ ରଖମା?
ହଏ ବୋଲେ ଶୁନ ତ ବାବୁ, କେନ୍ଟା?
ଆମର ଦୁଇ ଭିତରୁ ଆମେ ପିଲା ନେଇ, ସେ ବର ପିଲାଟା ତାପନେ।
ଏଁ?
ତାପରେ
ହଏ ବୋ, ଫୁସୁର ଫାସର କଥା ନାଇଁ କହ। ଯେନ୍ଟା ହେଲେ ବିହାଟା ପଟି ଯିବାରେ ଭାଇ।
ହଁ।
ଏ ଟହଲୁର ମା, ଆ ତୋରେ ଆମ ନନୀ ପଲେଇଗଲା, କେଁ ହେଲା ପଚରା ମା।
ଚାଲ।
ଦେଖ ବୋ, ବାନି ବୁନା ଦେଲେ କେଁ?
ଏ ନନୀ।
ଦେଖ ତ।
ନନୀ, ଆମା କେଁ ହେଲା ମା, ପଲେଇ ଆଇଲୁ ଯେ?
ନା ଗୋ, ତମକେ ଆଉ କେହେ ନି ମିଲଲା ଯେ ମୁଇଁ ହେ ବୁଢା ଗୁଟେ ବିହା ହେମି?
ଏ ନନୀ, ଇଆଡ଼ା କହେମିଆ, ଅଲଗା ଘରକେ ଦେମୁ ଯେ ଇନ ସେନ ରହେବୁ, ଚାକରିଆ ଘରେ ପଇସାର ଉପରେ ଶୁଇବୁ।
ମୋର୍ ସାଙ୍ଗ ମାନକୁ ଦେଖିଛ ତ, କେତେ ବଢିଆ ବଢିଆ ପିଲାମାନେ ବିହା ଆଉ ମୁଇଁ ଯେ ବୁଢା ଗୁଟେ ବିହା ହେମି?
ଆଗୋ। ଶୁନ ତ, ତମେ ଏନ୍ତା ଚାକିରିଆ ବର ପନି, ଇଟା ହାତ ଛଣା କରନି। ଦେଖ, ଆର୍ 100 ଘର କେତେ ଦେଖୁଥିବାର ବାହାନୁଥିବ ତମେ ଦେଖ।
ହଏ ଇଟା
ଏ ନନି, ବ୍ୟାଗରୁ ଗୋଡ଼ ତକ ସବୁ ସୁନା ଚାପି ଯିବା। ତୁଇ ଖଟି ଯା ରେ ନନି, ଖଟି ଯା।
ହେଁ, ସତେ।
ଏ ନନୀ, ଚାକରିଆ ଘର ଯାଇଥା, ପଇସା ପତର ନି ଦେବୁ ନ ଡେଗାବୁ ନ, ବୁଢ଼ା କେତେ ଦିନ ଜିଇବା?
ଦେଖ।
2 ଦିନ ଲୋ।
ଫେର ଆଜକାଲି ଚାକିରିଆ ବର ମିଲବାର ନେଇ, କାଁ ହଉ ମିଲିଛେ ଯେ ବଡ଼େ ବୁଝିଲ। ହେଲେ ମୋର କଥା ଯାହା କହିବାର କଥା ପଟଲା, ତମେ କର ବିଚାର କର।
ଠିକ ଅଛି ରେ ବାବୁ।
ହଁ।
ଆମେ ନନୀକେ ଦେଇଦେମୁ।
ହଁ, ଠିକ ଅଛି।
ହଁ, ବୋଲେ ଶୁନ, ଆଉ ବିହା ବର୍ବାନ କରବାର ଆମର ପାଖେ ସମୟ ନାଇନ। ଇହା ତମର ଟୁକେଲକେ ରେଡି କରିଦେ ଯେ ଆମେ ନେଇକରି ଉଡ଼ାଜାହାଜ ବସେଇ କରି ଯିମୁ ଇହାନି।
ଠିକ ଅଛି, ଠିକ ଅଛି।
ମୁଇଁ ଇଥି ସବୁ ସାମାନ ଅଛି ହେଲା।
ହଁ।
ତମେ ବାହାର କର। ଆମର ଉଡ଼ାଜାହାଜ ସେଆଡ଼େ ଅଛି, ତମର ଇଆଡ଼କେ ନି ଆସିବାର।
ଏ ବାହାଲ ଡୁଲି ନ ଅଛି।
ଆରେ ନନିଆ। ଆଗୋ ମାମା, ଆଗୋ ଜମା ନନୀକେ ବଟଉଛୁ, ଆ ହସି ଖୁସି କେ ରହ। ଚାକରିଆ ଘରକେ ପରେ ଜମା ନନୀକେ।
ବହୁତ ପୁରା ବହୁତ ସୁନ୍ଦର ଦେଇଛନ୍ ବୋ।
ଅତି ସୁନ୍ଦର।
ଏ ବାବୁ, ଆସ, ଧରେ ଦେବ ହାତ, ଆସ।
ଫୁଲମାଳ ପିନ୍ଧା ପୁନ୍ଧି ହ।
ଚାଲେ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋ ହରି।
ଧନକେ ଯିମା।
ଯଥା ରାବଣସ୍ୟ ମନ୍ଦୋଦରୀ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋ ହରି। ମାଧବ ମାଧବ ହରି ସ୍ମରନ୍ତେ ମାଧବ ନିତ୍ୟಂ, ସ୍ମରନ୍ତେ ମାଧବ ନିତ୍ୟಂ ସର୍ବକାର୍ୟେଷୁ ସର୍ବଦା। ଯଥା ରାବଣସ୍ୟ ମନ୍ଦୋଦରୀ ନଳ ଦମୟନ୍ତୀ। ବୋଲ ଆନନ୍ଦେ ଏକବାର। ଏଇ ବରକୁ ଏଇ କନ୍ୟା ପ୍ରାପ୍ତ ବୋଲ ଆନନ୍ଦେ ଏକବାର।
ଚାଲ ଧନ, ଘରକେ ଯିମା।
ନନୀ, ଆମକୁ ଛାଡ଼ି କରି ଯାଉଛୁ।
ଏ ନନି, ନେ କାନ, ନେ କାନ।
ନି କାନ୍ଦମି ରେ, ମୋର ଗୁଟେ ବୋଲି ଝି ଥିଲା।
ନେ କାନ, ଚୁପ ପଡ, ଚୁପ ପଡ।
ଏ ନନୀ।
ଚୁପ ପଡ, ଚୁପ ପଡ, ଚୁପ ପଡ।
ହେଟା ନି କାନ୍ଦନ ଗୋ, ତମର ନନୀ ତ ଟଙ୍କାର ଉପରେ ଶୋଇବା, ତମେ ଆର୍ କାଁ ଚିନ୍ତା କରୁଛ?
ଜୟ ଜୟ ହୋ, ଖୁଶ ରହ। ସୁନ୍ଦର। ଲିଲି ଆର୍ ଚାକରିଆ ପିଲାକେ ପାଇକରି ମନ୍ତର ଖୋଲି ଦେଲୁ।
ଠିକ ଅଛି, କହ।
ବହୁତ ସୁନ୍ଦର ବାର୍ତ୍ତା ଯେ ଗୁଟେ ଟୁକେଲକେ ଯଦି ରଖିଥିବ ଚାକରିଆ ଚାକରିଆ ବୋଲି କରି, ତାହେଲେ ଏନ୍ତା ଅମିତାଭ ବଚ୍ଚନକେ ପାଇବ।
ମହାରାଜ, ଏଇ ଦୁନିଆ ରୀତିନୀତି ପରମ୍ପରା ଆମେ ଯେନ୍କେ ଟୁକେଲ ଦେଖି ଗଲେ ସମସ୍ତେ କହେସନ୍ ଚାକିରି କରୁଛେ କେଁ, ଚାକିରି କରୁଛେ କେଁ। ଆରେ ଏନ୍ତା ଯଦି ଆମେ ସମସ୍ତଙ୍କର ମାନସିକତା ଏତ୍କି ଯଦି ଦୁର୍ବଳ ହେବା, ପରିଶେଷକେ ଇ ଅବସ୍ଥା ଭୋଗ କର୍ମା, ଇ ଅବସ୍ଥା ଭୋଗ କର୍ମା। ଇଟା ଆମର ବିଜେ ମିଡ଼ିଆ ତରଫରୁ ଆପଣମାନଙ୍କୁ ବାର୍ତ୍ତା, ଭଲ୍ ପିଲା ଦେଖ, ରୋଜଗରିଆ ଦେଖ, ଖାଲି ଚାକିରି ଚାକିରି ନେ ବଲ। ଭଲ୍ ପିଲା ଥିଲେ, ଭଲ୍ ସଂସ୍କାର ଥିଲେ, ଭଲ୍ ସମାଜ ଥିଲେ, ଭଲ୍ ପରିବାର ଥିଲେ ଝିଅକେ ଦେଇଦିଅ। ଇଟା ଆମର ବାର୍ତ୍ତା, ଇଟା ଆମର ବାର୍ତ୍ତା। ମହାରାଜଙ୍କର ଜୟ ହଉ।
ବହୁତ ସୁନ୍ଦର ବାର୍ତ୍ତା। ଯଦି ଖାଲି ଚାକରିଆ ବୋଲବ ତାହେଲେ ଇ ମୋର ଭାଇମାନେ କାଣା ସବୁଦିନ ବୁଢ଼ା ହେଇ ରହିବେ? ସୁନ୍ଦର ଟୁକେଲକେ ସୁନ୍ଦର ପିଲାକେ ଦିଅ। କୁଟୁମ ପୁଷ୍ପା। ତ୍ରେତା ଯୁଗେ ରାମ ଲକ୍ଷ୍ମଣ ମୁରୁଖ ହେଲେ ବୋଲି ସୂର୍ପନଖା ବାଗିର ସୁନ୍ଦରଟାକେ ନାକ କାଟିଥିଲେ। ତାର ବୁଆ ଦଶରଥ ରାଜା ତିନିଟା ବିହା ହେଇଥିଲା, ହେତାକେ ତ ଅସୁବିଧା ନି ହେଇ। ହେ ରାମ ଯଦି ଦୁଇଟା ବିହା ହେଇଥିଲେ କାଇଁ ଅସୁବିଧା ହେଇଥିତା? ଇ କଲି ଯୁଗେ ବିଜୟ ମିଡିଆ ଭାଇମାନେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍। ଜୋରଦାର ତାଲି ହୁଲା ହୁଲେ।
ଧନ୍ୟବାଦ ମହାରାଜ।
ଗୋଟେ ମାନପତ୍ର ରହିଛ। ଆରେ ବିହା ଘରେ ତ ଭୋଜି ଭାତି, ତାପରେ କେନ୍ତା ବାଜବା ନାଚ ଗୀତ। ଏ ସୁନ୍ଦରୀ ମାନେ ଆସ ଆସ, ଦୁଲକେଇ ଦେବା ଘେ। ଏଟା ଆମର ମଥୁରା ନଗରୀ। ଆରେ ଇନେ ଖାଲି ବାଜବା ଢୋଲ ନିଶାନାରୁ ମୋହରି ମୋହରି ଗୀତ ଦେବ। ଏ ସୁନ୍ଦରୀ, ନାଇଁ ଭୁଲି ଯିବୁ ରେ ଧନ, ତୋର ବିନା ଯିବା ଜୀବନ ଜୀବନ। ଆସୁন ଆପଣଙ୍କର ମୁଖିଆ। ବହୁତ ସୁନ୍ଦର। ଏତେ ସୀତା ଗୋଟେ ବଡ଼ମା କଲା ଦେଖାବାର ଲାଗି ଯେ କି ଘରେ ଶୋଇକରି କୁଡ଼ାଖୁ କରବାର କଥା, ହେଲେ ଟୁକେଲ କେ ଦେଖୁଛି ବନେ ବୁଦ୍ଧି ତ। ଏଭେ ଏନ୍ତା ବେଲେ ତୋର ଛୁଆ ବେଲେ କେନ୍ତା? ସେତେବେଲେ ତ ମୋବାଇଲ ନି ଥାଇ। ଓ କାଗଜ ପତର ପତର। ବହୁତ ସୁନ୍ଦର। ଚାଲବା କଂସ ରାଜାର ହୁକୁମ। କେତନି କେତେ ଫଟୋ ହେଲା।
ଧନ୍ୟବାଦ ମହାରାଜ। ପିଲାଠାରୁ ମୁଇଁ ଧନ୍ୟବାଦ ଦେବି ଇ ଯାତ୍ରା କମିଟିର ସମସ୍ତ ସଞ୍ଚାଳକମାନଙ୍କୁ ତଥା ଇ ଗାଁ, ଇ ମାଟି, ଇ ଜନ୍ମ ମାଟିକେ ଅଶେଷ ଅଶେଷ ଧନ୍ୟବାଦ। ଏନ୍ତା ଆମର ବିଜୟ ମିଡ଼ିଆକେ ଆପଣଙ୍କର ସଦା ଭକ୍ତି ଭଲ ପାଇବା ରହିଥାଉ।
ରେ ରେ ମୁରକ ତତେ ମାରିବ ଝିଅ ଝିଅ କୋପରେ ସିଏ 5 ବର୍ଷ ବିନାଶିବ ମଥୁରା। ତାପରେ ଦେବର୍ଷି, ଆପଣଙ୍କ ବାଣୀ ଶୁଣି ପ୍ରେରଣ କଲି ପୁତନା ସୁନ୍ଦରୀ।
ନାରାୟଣ।
ସେ ମଧ୍ୟ ହୋଇଗଲାଣି ହତ। ପ୍ରେରଣ କଲି ଷଡ଼ମଲ୍ଲ ବୀର, ସେମାନେ ମଧ୍ୟ ହୋଇଗଲେ ବିନାଶ।
ନାରାୟଣ ନାରାୟଣ। ବତ୍ସ, ସେଇ ପୁତନା ସୁନ୍ଦରୀ ଯାଇଥିଲା ସେହି ଗୋପପୁରକୁ। ହେଲେ ବତ୍ସ, ଅତ୍ୟଧିକ ବିଷ ତାର ସ୍ତନ ଯୁଗଲ।
ତାମାନେ ଦେବର୍ଷି, ସେଇ ନବଜାତ ଶିଶୁ ବିନାଶ କରିନି ପୁତନାକୁ?
ନା। ଆଉ ବତ୍ସ, ସେଇ ଷଡ଼ମଲ୍ଲ ବୀର ମଦ୍ୟପାନ କରି ନିଜ ମଧ୍ୟରେ କଲହ କରି ହୋଇଛନ୍ତି ହତ।
ତା ମାନେ ସେମାନେ ସୁରାପାନ କରି ବିନାଶ ହୋଇଛନ୍ତି। ହେଲେ କିପରି ଭାବରେ ବିନାଶ କରିବେ ସେଇ କୃଷ୍ଣ ବଳରାମକୁ?
ଅଛି ବତ୍ସ, ଯାଇଥିଲି ତୋରି ମଙ୍ଗଳ ପାଇଁ ରାଣୀ ପଦ୍ମାବତୀ କରିବେ ଧନଶ୍ରୀ ଓଷା।
କଣ କହିଲ? ମୋରି ପଟରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଓଷା?
ହଁ ବତ୍ସ।
ହେଲେ ଓଷା କରିଲେ ଲାଭ ହବ କଣ?
ବତ୍ସ, ତୋରି ମଙ୍ଗଳ ହେବ ଆଉ ତୋର ଶତ୍ରୁର ବିନାଶ ହେବ ବତ୍ସ।
କିପରି ଭାବରେ କରିବେ ସେ ଓଷା?
ଶୁଣ ବତ୍ସ, କହୁଅଛି ବତ୍ସ, ଶୁଣ।
ଦେବର୍ଷି, ଉଚିତ ବାକ୍ୟ ପରାମର୍ଶ କରିଅଛ। ନିଜର ପଟରାଣୀ ଧନ୍ୱନ୍ତରୀ ଓଷା କଲେ ଲାଭ ହବ। ଏକ ବିଶେଷ ଘୋଷଣା, ମା ମାଉସୀ, ଦୟାପୂର୍ବକ ଭାବେ ଜଣେ ମାର ଗୋଟେ ମୋବାଇଲ ନିଖୋଜ ହେଇଛି, ଆଉ ଜଣେ ପାଇଛି। ଦୟାପୂର୍ବକ ଭାବେ ସେଇ ମୋବାଇଲଟା ସେଇ ମାକୁ ଦେଇ ଦିଅନ୍ତୁ, କାହିଁକି ନା ମୋବାଇଲ ଆଜି ନହେଲେ କାଲି ପାଇବ ସିଏ, ଟଙ୍କାର ଅଭାବ ନାହିଁ। ହେଲେ ଗୋଟେ ମୋବାଇଲରେ ଯେଉଁ ସାମଗ୍ରୀ ଥାଏ ତାକୁ ଆଉ ଖୋଜିଲେ ବି ପାଇବନି। ଦୟାପୂର୍ବକ ଭାବେ ଯେଉଁ ମା ଆଉ ଜଣଙ୍କର ମୋବାଇଲ ପାଇଛି, ହସି ହସି ଦେଇ ଦିଅନ୍ତୁ। 500 ଟଙ୍କା କଂସ ନିଜେ ଗଣିଦବ।
ବତ୍ସ, ଧନଶ୍ରୀ ଓଷା କରିବା ପାଇଁ।
ତୋର ଶତ୍ରୁ ହୋଇବ ବିନାଶ। ବତ୍ସ, ପଦ୍ମ ତୋଳିବାକୁ କାଲି ସଦା ନିଶ୍ଚୟ ଯିବେ ରାମ କୃଷ୍ଣ। ପଦ୍ମ ତୋଳିବାକୁ କାଲି ସଦା ନିଶ୍ଚୟ ଯିବେ ରାମ କୃଷ୍ଣ। ପ୍ରେରଣ କରିବୁ କାଳିଆ ନାଗକୁ, ପ୍ରେରଣ କରିବୁ କାଳିଆ ନାଗକୁ, ନିଶ୍ଚୟ କରିବ ଦଂଶନ। ହେ ରାଜନ, ଶୁଣ ବାଲେ ମୋ ବଚନ, ହେ ରାଜନ, ଶୁଣ ବାଲେ ମୋ ବଚନ।
ଦେବର୍ଷି, ମୋରି ବାଲ୍ୟକାଳର ସଖା କାଳିଆ ନାଗ। ଅପେକ୍ଷା କରିଥିବ ସେଇ କାଳିନ୍ଦୀ ହ୍ରଦରେ। କୃଷ୍ଣ ବଳରାମ ପଦ୍ମ ତୋଳିବାକୁ ଗଲେ ବିନାଶ କରିବ।
ଆଉ ବତ୍ସ, ଲେଖ ଚିଟାଉ ସେହି ନନ୍ଦ ରାଜା ପାଖକୁ।
ପ୍ରଣାମ ତୁମ ଚରଣେ ହେ ବ୍ରହ୍ମପୁତ୍ର ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ
ମା ମାଉସୀ ଧୀର ସ୍ଥିର ଭାବେ ବସି ପଡ଼ନ୍ତୁ। ଆଜି ନାଟକ ବହୁତ ସମୟ ଧରି ଚାଲିବ। ଆଉ ଏଇ ଦ୍ୱାପର ଯୁଗର ଅନେକ ବିଷୟବସ୍ତୁ ଦର୍ଶନ କରିବେ। କାଳିଆ ନାଗ ସହିତ କୃଷ୍ଣର ହେବ ସଂଗ୍ରାମ। ନିଜ ଚକ୍ଷୁରେ ଦର୍ଶନ କରିବ ସେଇ କପଟିଆ ଲମ୍ପଟିଆ ବଂଶୀଧାରୀ। ଆଜି ନାଟକ ଆନନ୍ଦିତ ମନରେ ଚାଲିବ। ଧୈର୍ଯ୍ୟ ସ୍ଥିର ଭାବରେ ନିଜ ନେତ୍ରରେ ଦର୍ଶନ କରିବ କୃଷ୍ଣ ବଳରାମଙ୍କୁ। ମହାମନ୍ତ୍ରୀ।
ମହାରାଜ।
ଏଇ ମଥୁରା କଟକର ବ୍ଲକ ଚେୟାରମ୍ୟାନ ଯେ କି ମାନ୍ୟଗଣ୍ୟ ବ୍ୟକ୍ତି ଯତୀନ ବାବୁକୁ ଆଣିବାର ସୁବ୍ୟବସ୍ଥା କର। ଲଇସିଙ୍ଗା ବ୍ଲକ ଚେୟାରମ୍ୟାନ ଯତୀନ ବାବୁକୁ ଆଣିବାର ବ୍ୟବସ୍ଥା କର ରାଜ ଦରବାରେ।
ଆଦେଶ ଶିରଧାର୍ଯ୍ୟ ମହାରାଜ।
ତା ସହିତ ମଣ୍ଟୁ ବାବୁ, ବିକାଶ, ଦାମୋଦର। ମହାମନ୍ତ୍ରୀ।
ମହାରାଜ।
ଅତିଥି ଦେବ ଭବ। ଅତିଥିକୁ ସମର୍ଥନ କରିବା ପାଇଁ ଦାମୋଦର ବାବୁ ଶୀଘ୍ର ଶୀଘ୍ର ଆସି ସମର୍ଥନ କରନ୍ତୁ। ଓ ଘୁଡ଼କା ବାଲେ, ରେଡି ତ? ଡଗର ଘୁଡ଼କା ବାଲେ ରେଡି ହେଲେ କାତେ ପିନ୍ଧା ପୁନ୍ଧି କଲେ ବେଲେ ଟିକେ ଲାଗବା ତ। ସବେ ତ ଖାଇ ବସିଛ।
ମଲମଲ ପଣକା ଆର୍ ଆସ ଦେଖମା ବିଜେ ମିଡିଆ ତଡ଼କା, ବିଜେ ମିଡିଆ ତଡ଼କା। ଦ୍ୱିତୀୟ ପର୍ଯ୍ୟାୟ ମହାରାଜଙ୍କର ଆଦେଶ କ୍ରମେ ଆମେ ଆଜି ନେଇ ଆସିଛୁ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏଇ ଦୁନିଆରେ, ଏଇ ସଂସାରରେ ଯେପରି ଚାଲିଛି ବିବାହ ବନ୍ଧନ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ତାରି ଉପରେ ଆଧାରିତ ସତ୍ୟ ଘଟଣା ଦେଖମା ଆସ ବିଜେ ମିଡିଆର ତଡ଼କା, ଚାକିରିଆ ବର, ଚାକିରିଆ ବର। ଧନ୍ୟବାଦ।
ଚାକିରିଆ ବର ଆର ମଶା ଚାବି ଚାବି। ବାପରେ, କାଣା ଶୀତ ହେଲା ବୋଲଛ ବେ? ଆଇ ହୋ, ଆସ ଆସ।
ଇଆଡ଼େ ଇଆଡ଼େ ମୋରଟା ବାଜୁଛି, ଇଆଡ଼େ।